ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାମାନ୍ୟ କଥାକୁ ନେଇ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ସୁନାମୁହିଁ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପରମାଣିକଙ୍କୁ ମରଣାତ୍ମକ ଆକ୍ରମଣ କଲେ ସେହି ଗ୍ରାମର ମନୋରଞ୍ଜନ ଦାସ ଓ ତାଙ୍କ ପୁତ୍ର ଅଜିତ କୁମାର ଦାସ। ଘଟଣାରୁ ପ୍ରକାଶ ଯେ ଗତ 24 ତାରିଖ ଦିନ ଗୋମୂତ୍ରକୁ ନେଇ ବାଲ୍ଟିରେ ସର୍ବସାଧାରଣ ରାସ୍ତା କଡ଼ରେ ଥିବା ଡ୍ରେନ୍ରେ ପକାଇଥିବା ଫଳରେ ସେହି ଗ୍ରାମର ମନୋରଞ୍ଜନ ଦାସ ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ଘର କବାଟ ଭାଙ୍ଗି ଭିତରେ ପଶି ପିଟାମାରା କରିବା ସହ ତାଙ୍କ ସାନ ଝିଅକୁ ଟଣାଓଟରା କରି ବାକ୍ସ ଭାଙ୍ଗି ନଗଦ 60,000 ଟଙ୍କା ଓ ସୁନା ଗହଣା ମଧ୍ୟ ନେଇଯାଇଥିଲେ। ଏ ବାବଦରେ ଖନ୍ତାପଡ଼ା ଥାନାରେ ଏତଲା ଦିଆଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଆସାମୀକୁ ଗିରଫ କରାଯାଇନାହିଁ। ଆସାମୀ ଖୁଲ୍ଲମ ଖୁଲା ବାହାରେ ବୁଲୁଛନ୍ତି। ଏଣୁ ପ୍ରଶାସନକୁ ନିବେଦନ କରାଯାଉଛି ଯେ ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୂର୍ଣ୍ଣଚନ୍ଦ୍ର ପ୍ରମାଣିକ, ଘର ସୁନାମୁହିଁ। 24/12ରେ, 24/12 ମଙ୍ଗଳବାର ଦିନ 1:30 ବେଳେ ମୁଁ ଗୋରୁମୂତ ନେଇ ରାସ୍ତାର କଡ଼ରେ ଥିବା ଡ୍ରେନରେ ଜଳ ବହି ଯାଇଥିବା ଜଳରେ ମୂତ ବାଲ୍ଟି ପକାଇ ଦେଇଥିଲି। ଆଉ ଗୋଟେ ମୂତ ବାଲ୍ଟି ନେଇ ଢାଳିବା ବେଳେ ମନୋରଞ୍ଜନ ଦାସ ପିତା ଗଜେନ୍ଦ୍ର ଦାସ ଏହି ସମୟରେ ମୋତେ ଏଠି କାହିଁ ମୂତ ଢାଳୁଛୁ? ହଁ, ଆଉ ମୁଁ ତ ଢାଳି ଦେଲା ପରେ ସେ ମୋତେ ଗାଳି ଗୁଲଜ କଲେ, ଭାଷା କହି ଗାଳି ଗୁଲଜ କରିଥିଲେ। ଆଉ କରିବା କଲା ପରେ ମୁଁ ଯେତେବେଳେ ସେଇ କଥାକୁ ପ୍ରତିବାଦ କଲି, ସେ ତାର ପୁଅ ଅଜିତ ଦାସକୁ ଡାକି କହିଥିଲେ ଯେ ଠେଙ୍ଗା ଖଣ୍ଡେ ଘେନିକି ଆ ତ, ଆଜି ଆକୁ କେତେବେଳେ ଘରୁ ବାହାରୁଛୁ, ଆକୁ ଶେଷ କରିଦେବା। ତାପରେ ସେ ତାର ପୁଅ ଅଜିତ ଠେଙ୍ଗା ଖଣ୍ଡେ ଘେନି ଦୌଡ଼ି ଆସି ଟେକା ପଥର ଖାମ୍ପୁଡ଼ି ବାରୁ ମୁଁ ଭୟରେ ଦୌଡ଼ି ଯାଇ ଘର ଭିତରେ ପଶି କବାଟ କିଳି ଦେଇଥିଲି। ସେ ବାପ ଓ ପୁଅ ଦୁଇ ଜଣ ସାରା କବାଟକୁ ଭାଙ୍ଗି ପଶିଯାଇ ଦୁଇ ଜଣ ଦୁଇ ହାତ ଧରି ଘୋଷାରି ଘୋଷାରି ଆଣି ଦାଣ୍ଡ ପାରି ଓଳାରେ, ଟାଇଲି ତଳେ ଥିବା ଓଳାରେ ତଣ୍ଟି ଚିପି ପକେଇ ଦେଇ ତାର ପୁଅ ଠେଙ୍ଗାରେ ପିଟା ପିଟା ମରା କରୁଥାଏ ଏବଂ ପୁଅ ଗୋଟେ କୁଡ଼ି ଧରି ସେଥିରେ ମଧ୍ୟ ପିଟାମରା କରୁଥାନ୍ତି। ଆଉ ଗୋଇଠା ବିଧା ବି ମାରୁଥିଲେ। ମାରି ମାରି ସବା ଶେଷରେ ଯେତେବେଳେ ଠେଙ୍ଗା ପାହାରଟି ମୁଣ୍ଡରେ, ଡାହାଣ କଡ଼ ମୁଣ୍ଡରେ ବାଜିବାରୁ ରକ୍ତ ସ୍ୱମାତ୍ରାରେ ଯେତେବେଳେ ବହିଥିଲା, ସେହି ସମୟରେ ସେ ମୋତେ ଛାଡ଼ି ପଳାଇ ଯାଇଥିଲେ। ମୁଁ ଏହି ସମୟରେ ମୁଣ୍ଡ ଧରି ଯାଇ ମୋର ପୁତୁରା ମିଲୁକୁ କହିଲି, ମୋତେ ଟିକେ ଡାକ୍ତରଖାନା ନେଇ ଚାଲ ତ। ସେ ମୋତେ ଡାକ୍ତରଖାନା ନେଲେ ଏବଂ ଡାକ୍ତରଖାନା ଷ୍ଟିଚ୍ ପକାଇ ଆସି ସାର୍ଟ ଘୋଡ଼ି ଯାଇ ରାତି 10ଟା ବେଳେ ଆମ ପୋଲିସ ଏତଲା ଦେଇଥିଲି, ଏଫଆଇଆର ଦେଇଥିଲି। ଏଫଆଇଆର 10ଟା 10ରେ ମୋ ପାଖରୁ ନେଇଥିଲେ। ତାପରେ ତାର ଦିନ ସକାଳେ, ତାର ଦିନ ସନ୍ଧ୍ୟାବେଳେ ଆସି ଇନକ୍ୱାରି କରି ସବୁ ତଦନ୍ତ କରି ପୋଲିସ ଯାଇଥିଲେ। ଆଉ ଘରେ ପଶି ମୋତେ ବାହାର କରିନେଲେ। ତାପରେ ମୁଁ ଯେତେବେଳେ ଡାକ୍ତରଖାନା ବାହାରି ଗଲି, ଏହି ସମୟରେ ମୋର ସାନ ଝିଅ ରଞ୍ଜୁଲତା ଘରେ ଥିଲେ। ତା ସେ ମୁଁ ବାହାରି ଗଲା ପରେ ସେମାନେ ଦୁଇ ଜଣ, ସେଇ ଦୁଇ ଜଣ ଆସି ଘରେ ପଶି ବାଂଶରେ ବାଂଶ କୁହୁଣ୍ଡା ବାହାର କରି ମୋର ରଖିଥିବା ଟଙ୍କା 60,000 ଟଙ୍କା, ଦୁଇଟି ସୁନାହାର, 10 ଗ୍ରାମ ଓଜନର ସୁନାହାର, ଆଉ 3 ଗ୍ରାମ ଓଜନର କାନଫୁଲ, 5 ଗ୍ରାମ ଓଜନର କାନଫୁଲ ଆଉ ବଳା ନେଇ ଯାଇଥିଲେ। ଏକଥା ମଧ୍ୟ ମୁଁ ଏଫଆଇଆର ଦେଇଅଛି ଥାନା। ଏବେ ମୁଁ ଚାହୁଁଛି ଯେ ସେମାନେ ଆସାମୀକୁ ଆଜି ପର୍ଯ୍ୟନ୍ତ ଧରା ହେଇନାହାନ୍ତି। ଏବେ ଧରା ହୋଇ କୋର୍ଟ ଚାଲାଣ ହେଲେ ମୁଁ ଟିକେ ସୁସ୍ଥ, ଭୟରେ ମୁଁ ଅଛି ଆଉ ଭୟଭୀତ ରହିବି ନାହିଁ।
Bureau report, Odisha news.